ଆଜି ସୂର୍ଯ୍ୟପରାଗ ମହାକାଶରେ ପ୍ରାୟ 3 ଘଣ୍ଟା ଧରି ଦୃଶ୍ୟମାନ ହୋଇଥିଲା। ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବେ ଦେଖାଦେଇଥିବା ବେଳେ ଓଡ଼ିଶାରେ ଆଂଶିକ ଦୃଶ୍ୟମାନ ହୋଇଥିଲା। ମାତ୍ର ଆକାଶ ମେଘାଚ୍ଛନ୍ନ ଥିବାରୁ ଲୋକମାନେ ଠିକ୍ ଭାବେ ଦେଖିପାରିନଥିଲେ।
ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟପରାଗର ସେହି ବିରଳ ମହାଜାଗତିକ ଦୃଶ୍ୟ, ରିଙ୍ଗ ଅଫ୍ ଫାୟାର। ଅଳ୍ପ ସମୟ ହେଲେ ମଧ୍ୟ ଭୁବନେଶ୍ୱରରେ ଏହାକୁ ବେଶ୍ ଉପଭୋଗ କରିଛନ୍ତି ରାଜଧାନୀବାସୀ। ଟେଲିସ୍କୋପ ଓ ସୋଲାର ଗ୍ଲାସ ମାଧ୍ୟମରେ ଲୋକ ସୂର୍ଯ୍ୟପରାଗ ଦେଖିଥିଲେ। ସକାଳ 8ଟା 20 ମିନିଟ୍ରେ ପରାଗ ଆରମ୍ଭ ହୋଇ 11ଟା 29ରେ ଶେଷ ହୋଇଥିଲା। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣ ସମୟରେ ରୋଷେଇ କରିବାରେ କୌଣସି ସମସ୍ୟା ନାହିଁ ବୋଲି ବୈଜ୍ଞାନିକ ସ୍ପଷ୍ଟ କରିଛନ୍ତି।
କଳା ବାଦଲ ଗୁଡ଼ିକ ଆମର ପରାଗରେ ଗ୍ରହଣ ଲଗେଇଦେଲା ବୋଲି ଆମେ କହିପାରିବା। ତେଣୁ ଯାହା ହଉ, ଆମେ ତ ପ୍ରସ୍ତୁତ ହେଇକି ଥିଲୁ, ସବୁ ବ୍ୟବସ୍ଥା ମଧ୍ୟ କରିଥିଲୁ। ବହୁତ ଲୋକ ଆସନ୍ତି। ଖାଲି ଆମର ଭୁବନେଶ୍ୱର ନୁହେଁ, ଆମର ବାହାରେ ମଧ୍ୟ ବୁର୍ଲାରେ ମଧ୍ୟ ବର୍ଷା ହେଉଛି, ସେଠି ମଧ୍ୟ ଲୋକମାନେ ଦେଖିପାରୁନାହାନ୍ତି। ଅନ୍ୟାନ୍ୟ ସ୍ଥାନରେ ଯେଉଁ ଜାଗାରେ ବି ବ୍ୟବସ୍ଥା କରାଯାଇଥିଲା ଦେଖିପାରୁନାହାନ୍ତି। ଖୁବ୍ କମ୍ ସମୟ ପାଇଁ, 10ଟା ପାଖାପାଖି ସମୟରେ ଅଳ୍ପ ସମୟ ପାଇଁ ସୂର୍ଯ୍ୟ ଥିଲା, ସେହି ସମୟରେ ଲୋକମାନେ କିଛି ଦେଖିଥିଲେ।
9ଟା ବେଳେ ଖଣ୍ଡେ କ୍ଲିୟର ହେଇଥିଲା, କିଛି ବଡ଼ ଦେଖାଯାଉଥିଲା, ମାଇଲର ସିଟ୍ରେ ଦେଖା ହେଉଥିଲା କିଛି ଲେବୁଲ୍ ଯାଏ, କିନ୍ତୁ ଜଷ୍ଟ 5 ମିନିଟ୍ ପାଇଁ ରହିଲା। ତ ସେଇଥିପାଇଁ ଟେଲିସ୍କୋପକୁ ଫୋକସ୍ କରି ହେଲାନି ଆଉ ଗୋଟେ ପ୍ରପର୍ ଭ୍ୟୁ ନେଇ ହେଲାନି। ଖାଲି ମଝିରେ ସେ ଯେଉଁ ସିଟ୍ଟି ବଡ଼ ଲଗା ହେଇଛି, ତା ଭିତରେ କିଛି ଲୋକଙ୍କୁ ଛଡ଼ା ହେଇଥିଲା କିଛି ସମୟ ପାଇଁ ଦେଖିବା, ଆବାଉଟ୍ 10 ମିନିଟ୍ସ ଖଣ୍ଡେ ଆସିଥିଲା ତ।
ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ବିରଳ ଜାଗତିକ ଦୃଶ୍ୟକୁ ଲୋକେ ଉପଭୋଗ କରିଛନ୍ତି।
ମେଘ ପାଗ ଯୋଗୁ ମାନେ ଲାଷ୍ଟ ଗୋଟେ 2 ସେକେଣ୍ଡ କେତେବେଳେ କେତେ ଆସୁଛି, ସେଇଟା ପାଇଁ ଦେଖିବା ପାଇଁ ବହୁତ ମୁସ୍କିଲ ହେଲା। ଆମେ ଫିଲ୍ଟର ବି, ସନ୍ ଫିଲ୍ଟର କିଣିକି ରଖିଲୁ, କିନ୍ତୁ ଦେଖିବାକୁ ମାନେ ପସିବଲ୍ ହେଲାନି। ମେଘ ନ ହେଇଥିଲେ ବୋଧେ ଟିକେ ଦେଖେଇଥାନ୍ତେ। ନିଜ ଆଖିରେ ଦେଖିବାଟା ଗୋଟେ ଅଲଗା ଫିଲିଂ। ଆମେ ସେଇଟା ପାଇଁ ଆସିଥିଲୁ ଏଇଠିକି। ଏଇଠି ଫ୍ୟାସିଲିଟି ବି କରାହେଇଥିଲା, ପ୍ରୋଜେକ୍ସନ୍ ଆମକୁ ଟେଲିସ୍କୋପ୍ ରଖାହେଇଥିଲା।
ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଥିଲା। ସାରା ରାତି ଉଜାଗର ରହିଥିଲେ ମହାପ୍ରଭୁ। ପରାଗ ସ୍ପର୍ଶ ହେବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଥିଲା। ସୂର୍ଯ୍ୟପରାଗ ଦେଖିବା ଲାଗି ପୁରୀ ଓ କୋଣାର୍କ ବେଳାଭୂମିରେ ଲୋକେ ଭିଡ଼ ଜମାଇଥିଲେ। Bureau report, Nandighosh TV.